ହାଏ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ଆଜି ହାଟ ଯାଇଥିଲି ଗୁରୁବାର। ଆଉ ଆପଣମାନେ ଦେଖନ୍ତୁ କେମିତି କ'ଣ ଆଉ ଜିନିଷ କି କି ଅଣା ହେଇଛି, ତ ବର୍ତ୍ତମାନ ଦେଖାଇବି। ଆଉ ଏପଟେ ଦେଖନ୍ତୁ, ଅଣା ହେଇଛି ବିଲାତି, ପାକଲା ଅଧା ଆଉ କଞ୍ଚା ଅଧା। ଆଉ ବାଇଗଣ ଆଗରୁ ଘରେ ଥିଲା, ତ ଯାହା ଅଛି ବାଇଗଣ ଏଗୁଡ଼ା ତରକାରୀ କରିବା ପାଇଁ ସବୁ ଅଣା ହେଇଛି। ତ ଆଜି ଯେଉଁ ଜିନିଷ ଅଣା ହେଇଛି ସବୁ ଦେଖେଇବି। ତ ଏଠି ଅଛି ଚୁଲା, ଭଜା ଚୁଲା, ତ ଖାଇବା କିଛି ତାପରେ ଦେଖେଇବି। ଆଉ ଏପଟେ ରଖିଦେବା କିଛି ବିଲାତି। ଅଧା ପାକି ଯାଇଛି, କଞ୍ଚା ରଖିଦେବା ଏଠି ଗୋଟେ ସାଇଡ଼ରେ। ପାକଲା ଅଧା ଅଣା ହେଇଛି, କାହିଁକି ପାକଲା ହେଉଛି ଏବେ ତରକାରୀ କରାଯିବ। ଆଉ କଞ୍ଚା ଗା କାଲି ପରଦିନ 2-3 ଦିନ ରହିଯିବ। ତାପରେ ଅଛି ଏବେ ପର୍ବ ଅଛି, ଆଉ କେତେଟା ଦିନ ପରେ ପର୍ବ ଅଛି, ତ ପର୍ବ ପାଇଁ କିଛି ରହିଯିବ ଏଠୁ ଯାହା କଞ୍ଚା ଅଛି। ତ ସେଥିପାଇଁ ଅଧା କଞ୍ଚା ବିଲାତି ଅଣା ହେଇଛି। ଆଉ ତ ପାକିଥିବା ବିଲାତିକୁ ତରକାରୀ କରିବା ପାଇଁ ଅଣା ହେଇଛି। ଆଉ ତରକାରୀ କରିକି ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଆଉ ଅଧା ଥାଉ ଏଠି। ଏଠି କଚାରେ ରଖା ହେଇଛି ବିଲାତି। ଆଉ ବାଇଗଣ ଅଣା ହେଇଥିଲା, ଏଗା ମାଉସୀ ଘରୁ ଅଣା ହେଇଥିଲା, ଏଗା ଥାଉ ଏଠି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆମେ ହାଟରୁ କ'ଣ କ'ଣ ଆଣିଛୁ ଜିନିଷ। ତ ଅଳ୍ପ କିଛି ଆପଣମାନଙ୍କୁ ଦେଖେଇବି, ଆଉ ପୁରା ଯାହା ଅଛି ଜିନିଷ ସବୁ ଦେଖେଇବି ଖୋଲିକି। ଆଉ ଆପଣମାନେ ଦେଖନ୍ତୁ, ଯେତିକି ବି ଜିନିଷ ଅଣା ହେଇଛି ସବୁ ଏଇଠି ଦେଖେଇବି, ଆଉ ବିଛଣା ଉପରେ। ଆଉ ଆପଣମାନେ ଦେଖନ୍ତୁ। ତ ଆଜି ଅଣା ହେଇଛି ସରଫ ଗୋଟେ 20 ଟଙ୍କା, ଆମର ଏପଟେ ଗୁଡ଼ 50 ଟଙ୍କା ଗୋଟେକୁ, ଦୁଇଟା ଅଣା ହେଇଛି। ଆଉ ଏଇଟା ହେଉଛି ରସୁଣ, ଅଧା ରସୁଣ 40 ଟଙ୍କା ଶହ, ଆଉ ଏଗା ହେଉଛି ଆମର 30 ଟଙ୍କା ଶହ ଥିଲା, ଆଉ ଅଣା ହେଇଛି 250, 70 ଟଙ୍କା ନେଇଛି। ଇଆଡ଼େ ରହିଛି ତେଲ, ଆମର ଏପଟେ ଚାଲିଛି 37 ଟଙ୍କା, ଦୁଇ ପ୍ୟାକେଟ୍ ଅଣା ହେଇଛି 260 ଟଙ୍କା। ଆଉ ଅଣା ହେଇଛି ପାମ୍ପଡ଼, ବାବୁ ଖାଇବ ଆଉ ଆମେ ବି ଖାଇବା, 40 ଟଙ୍କା। ଆଉ ବାବୁର ପାଇଁ ସାର୍ଟ ପ୍ୟାଣ୍ଟ ଅଣା ହେଇଛି, ଦେଖନ୍ତୁ। ମକର ପାଇଁ ଏଟା ପିନ୍ଧିବାର ପାଇଁ କଳା ଅଛି ସୁଟ୍, ଆଉ ଏଟା ହେଉଛି ସାର୍ଟ। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଲାଗୁଛି କି ନାହିଁ। ତ ସାଙ୍ଗମାନେ, ଯାହା ଦେଖେଇଲି ଦେଖେଇଲି, ଏବେ ଏଠି ପ୍ୟାକିଂ କରି ରଖିଦେବା ଗୋଟେ ଗୋଟେ କରିକି। ଗୋଟେ ବ୍ୟାଗ୍ରେ ପ୍ୟାକ୍ କରିଦିଆହେଲା। ଆଉ କିଛି ସମୟ ପରେ, ଆଜି ଗୁରୁବାର ଅଛି, ଆଉ କିଛି ସମୟ ପରେ ପିଠା କରିବା, କାରଣ ପିଠା କରିବା ପାଇଁ ହିଁ ଗୁଡ଼ ଆଉ ତେଲ ଅଣା ହେଇଛି। ବାବୁର ସାର୍ଟ ପ୍ୟାଣ୍ଟ ଏଠି ଭର୍ତ୍ତି କରିଦେବା। ତ ଚୁନା ବି ଆଣିକି ରେଡ଼ି କରାହେଇଛି ପେଷେଇ କରି ଏଠି ଦେଖନ୍ତୁ। ଆଉ ଆଜି ପିଠା କରିବା ଆଉ ଟିକେ ପରେ, ରାତିରେ ହିଁ କରାଯିବ। ଦେଖନ୍ତୁ, ବ୍ୟାଗରେ ପେଷେଇକି ଆଣିକି ରଖାହେଇଛି। ତ ସାଙ୍ଗମାନେ, ପିଠା କରିବା ପାଇଁ ବି ସେଠି ଦେଖାଇବି କିଛି, ଯେତିକି ସମୟ ପାରିବି। ଆଉ ତାପରେ ଆପଣମାନେ ଦେଖିବେ ଭିଡ଼ିଓଟାକୁ। ତ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ଭଲ ଲାଗୁଛି କି ନାହିଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚୟ କରିବେ। ଆଉ ଭିଡ଼ିଓଟା ଦେଖି ସାରିବେ ଶେଷ ପର୍ଯ୍ୟନ୍ତ। ତ ଏଠି ରଖୁଛି, ଆଗକୁ ଦେଖାଇବି। ସାଇଡ଼୍ କର। ଏମିତି ଲାଗୁଛି କି ତରକାରୀଟା ତ ଏଇଗା ଅଛି, ସରିଲା ଅଧା ଭଲ ହେଲାନି, ଲାଷ୍ଟ ଲାଷ୍ଟ ଭଲ ହେଲା। ଚେହେରା ଚେହେରା ଯେମିତି ବି କରିପାରୁଛନ୍ତି ଥିବ ଭଲ କରି ଫେଟକ ଫେଟକ କରିଦେଇକି ଦେବେ। ଅଛି ଲାଷ୍ଟ। ଏମିତି ଲାଗୁଥିଲା। ଉଠେଇଦେ। ସେଟା ପାଲଟା। କାଟିକା ହାୟାର ରଖିଦେବା, କୁଆଡ଼େ ଧାରି ରଖିଦେବେ ଭାଇ। ସେ ଧର ରଖିଦେ, ରହିଗା ଧର, ଚାଲ ପଳେଇବା। ବାବାରେ, ପାଣି ଟିକେ ଗରମ କରବ, ପାଣି ପିଇକି ଟିକେ। ହେଲା। କେତେଟା ଥାଏ ଏଟା? ଧର। ତ ଆଜି ମୁଁ ଯାଉଛି ଶ୍ୱଶୁର ଘର। ଆଉ ଦେଖନ୍ତୁ, ଏବେ ଆଉ ଅଳ୍ପ ରାସ୍ତା ଅଛି, ଏବେ ପହଞ୍ଚି ଯାଉଛି ବହଳଦା। ତ ଇଆଡ଼େ ଯେତିକି ଗାଡ଼ି ଆସୁଛି, ଇଆଡ଼େ ବି ସେତିକି ଗାଡ଼ି ଆସୁଛି, ଦେଖନ୍ତୁ।
ତ ଫ୍ରେଣ୍ଡ, ମୁଁ ଦେଖନ୍ତୁ ଏଠି ଗୋଟେ ITI ଅଛି, ଏଠି ପହଞ୍ଚି ଯାଇଛି। ଆଉ ଏଠୁ ଆଉ ଅଳ୍ପ ବାଟ, ଆଉ ବେଶୀ ଦେଖେଇବି ନାହିଁ। ପେଟ୍ରୋଲ ପମ୍ପ ଆଗରେ ଅଛି। ତ ଏପଟେ ଆସୁଛି ଗାଡ଼ି, ଆଉ ଏପଟେ ବି ଗାଡ଼ି ଆସୁଛି। ଆଉ ମୋବାଇଲ ଧରି ହେଉନାହିଁ, ଆଉ ମୁଁ ଅଛି ଗାଡ଼ିରେ, ବାଇକ୍ରେ। ତ ଯାହା ଦେଖେଇଲି ସେତିକି ହିଁ ଦେଖେଇବି, ଆଉ ଯାଇକି ତା ଶ୍ୱଶୁର ଘର ଏକାଥରେ।
ମୁଁ ପହଞ୍ଚି ସାରିକି ଖାଉଛି, ଆଉ ଖାଇସାରିକି ଏଠୁ ବଜାର କିଛି କାମ ଥିଲା, ସେଠି ଯିବା। ଯାଇକି ଜିନିଷପତ୍ର ଟିକେ କିଣାକିଣି କରି ଆଉ ଫେରି ଆସିବି, ଆଉ ତା ଆର ଦିନ ସକାଳୁ ଘରକୁ ପଳେଇବି। ତ ଏଠି ଦେଖାଉଛି, ଏତିକି ଦେଖେଇବି। ଦେଖନ୍ତୁ ଏପଟେ। ବଜାରରେ ବହୁତ ଭିଡ଼ ହେଇଥିବାରୁ ମୁଁ ବଜାରରୁ କିଛି ଦେଖାଇ ପାରିଲି ନାହିଁ। ତ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସୁଛି ଏବେ। ତ ଦେଖନ୍ତୁ, ଅଧା ରାସ୍ତାରେ ହେଇଯାଇଛି, ଆଉ ଏବେ ଜଙ୍ଗଲ ପଡ଼ିବ, ଆଗରେ ଅଛି ଜଙ୍ଗଲ। ଆଉ ଘରକୁ ପହଞ୍ଚିବା ଶୀଘ୍ର ଶୀଘ୍ର ପହଞ୍ଚିକି ଆଉ ଭିଡ଼ିଓକୁ ଏଡ଼ିଟିଂ କରି ସାରିକି ଟିକେ ଜଲ୍ଦି କରି ଦେଖିବା ଚେଷ୍ଟା କରିବି, ନହେଲେ ଆହୁରି ଦିନେ ରହିଯିବ। ତ ରହିଲି ଏଇଠି, ଆଗକୁ ଦେଖେଇବି। ତ ଆଗକୁ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଆଉ କିଛିଟା ବାକି ଅଛି, ଅଳ୍ପ ବାଟ ଯାଇକି ଭିଡ଼ିଓ ପୁରା ଦେଖାଇ ହେବ ନାହିଁ, ଅଳ୍ପ ବାଟରୁ ଯାହା ଦେଖେଇବି ଆଉ ତାପରେ ଘରକୁ ପଳେଇବି।
ଏ ହେଉଛି ଜଙ୍ଗଲ, ଆଉ ଏଇ ଜଙ୍ଗଲରେ ହାତୀ ବହୁତ ଆସିଥାନ୍ତି। ଆଉ ଏପଟେ ଦେଖନ୍ତୁ, ଏ ରାସ୍ତାରେ ସମସ୍ତେ ଯିବା ଆସିବା କରନ୍ତି। ଏପଟେ ଏଧାରେ ଜଙ୍ଗଲ ଅଛି, ଆଉ ଏଧାରେ ଜଙ୍ଗଲ ଅଛି, ଦୁଇ ପଟେ ଜଙ୍ଗଲ ଅଛି, ମଝିରେ ରାସ୍ତା ଅଛି। ଆଉ ଏଇ ରାସ୍ତା ଦେଇକି ଯିବା ଆସିବା ହୁଏ। ତ ସାଙ୍ଗମାନେ, ଇଆଡ଼େ ବି ଦେଖନ୍ତୁ, ଏବେ ସୂର୍ଯ୍ୟ ଟିକେ ତଳକୁ ଓହ୍ଲି ଯାଇଛି ଆଉ ଅଲଗା ଦେଖାଯାଉଛି। ତ ଘରକୁ ଯାଉଛି, ଆଉ ଅଳ୍ପ ବାଟ ଅଛି ଘର ପହଞ୍ଚିବା ପାଇଁ। ଆଉ ଏପଟେ ଦେଖେଇବି। ଗାଡ଼ି ଯିବା ଆସିବା ହେଉଛି ବହୁତ, ଆଉ ଧୀରେ ଧୀରେ ଚାଲବା, ଏଠି ଛିଡ଼ା ହେବା ନାହିଁ। ଇଆଡ଼େ ମାଉସୀ ଅଛନ୍, କାଠ ନେଇକି ଯାଉଛନ୍ତି। ପର୍ବ ପାଇଁ ନେଉଥିଲି ନାଇଁ ଗୋ? ପରବ ଲାଗି ନେଇକି ଆସିଛ କାଠ ପତର ନାଇଁ ବୁଢ଼ୀ ଲୋକ ଲାଗି। ପଳେଇବା। ଅନ୍ଧାର ଅନ୍ଧାର ହେଇଯିବା ନହେଲେ ସେତେବେଳେ ଠିଆ ହେଇକରି। ଆର୍ କେତେ ଦୂର ଗୋ ତୁମର ଘର? କେତେ ଦୂରିଆ ତୁମର ଘର ଯେ? ଛକ ପାଖ, ଛକ ପାଖରେ ନାଇଁ? ହୟ, ପଳେଇବା। ହେଁ ହୟ। ତ ଫ୍ରେଣ୍ଡ, ଏବାଟେ ଦେଖନ୍ତୁ, ଏଠି ହାତୀ ଟାକି ଅଛି। ଆଉ ଇଆଡ଼େ ରାସ୍ତାରେ ପୁରା ପିଚୁ ପୁରା ହେଇଯାଇଛି ଏବେ, ଆଉ ପୁରା ଚେହେରା ଦେଖିବା ପାଇଁ ଭଲ ଲାଗୁଛି। ଆଉ ଗାଡ଼ି ବି ବହୁତ ଯାଉଛି।